ସେଥିପାଇଁ କଲେକ୍ଟର, ସେଥିରେ କଲେକ୍ଟର ମାନେ ତତ୍ପରତା କଲେ ହେବ, PODRD ତତ୍ପରତା କଲେ ହେବ, ତହସିଲଦାର RI ମାନେ ଚିହ୍ନଟ କଲେ ହେବ। ସମସ୍ତଙ୍କର ଅବହେଳା ରହୁଛି, ବ୍ଲକର ଅବହେଳା ରହୁଛି, RI ମାନଙ୍କର ଚିହ୍ନଟ କରିବା ପାଇଁ ଅବହେଳା ରହୁଛି, PODRDଙ୍କର ଅବହେଳା ରହୁଛି, ପ୍ଲାନିଂ ସେକ୍ସନରେ ଅବହେଳା ରହୁଛି। ସମସ୍ତେ ଯଦି ତ୍ୱରାନ୍ୱିତ କରିବେ ତାହେଲେ MLRଟା ଖର୍ଚ୍ଚ ହେବ। ମୁଁ ଗୋଡ଼ିଆ ଗୋଡ଼ି କରୁଛି ବୋଲି ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଭୁବନେଶ୍ୱର ବ୍ଲକ 50% କାମ ହେଇଛି। ଯଦି ଗୋଡ଼ିଆ ଗୋଡ଼ି ନ କରନ୍ତୁ, ଦୌଡ଼ା ଦୌଡ଼ି ନ କରନ୍ତୁ, ଫଲୋଅପ୍ ନ କରନ୍ତୁ, କଲେକ୍ଟର, PODRD, SDO, ତହସିଲଦାର, BDO, extension officer, RI ଗୋଡ଼ଉଛି ବୋଲି 50% ହେଇଛି। ରେଳ କର୍ମଚାରୀ ଅବହେଳା ରହୁଛି ବହୁତ। କାଲି ଯାଜପୁରରେ 6 ଜଣ ଲେବର ତଳେ ଶୋଇଛନ୍ତି, ଟ୍ରେନ୍ ଚଲେଇଦେଲେ, ଜିଅନ୍ତାରେ ସେମାନେ ମରିଗଲେ। ଆଉ ଗୋଟେ କେଉଁଠି ଧୂଆଁ ବାହାରିଲା, ଟ୍ରେନ୍ ଅଟକିଗଲା, ବ୍ରହ୍ମପୁରରେ ରହିଗଲା ଧୂଆଁ ହେଇକିରି। ଆଉ ଗୋଟେ କେଉଁଠି ଗୁଡ୍ସଟା ନେଉଟି ପଡ଼ିଛି। ମନ୍ତ୍ରୀ ମହୋଦୟ, ତମ ଦକ୍ଷତା ଅଛି, କିନ୍ତୁ ଇଏ ତମେ ହସ୍ତକ୍ଷେପ କର, ନିଜେ ହସ୍ତକ୍ଷେପ କର, ସୁପରଭିଜନ କର। ତମେ ଖାଲି ଟ୍ରେନ୍ ଆକ୍ସିଡେଣ୍ଟରେ ରହିକି ଏ ଲେବର ଗ୍ୟାଙ୍ଗମ୍ୟାନ୍, ଏ ଇଞ୍ଜିନିୟର ଦେହରେ ହାତ ମାରି ସାଲୁଟ୍ କରି ଗାଡ଼ିକି ନମସ୍କାର ଆମକୁ ଦେଖାଅନି। ଓଡ଼ିଶାର ଅମଲାମାନେ, କର୍ମଚାରୀମାନେ ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ କରି ବସିଛନ୍ତି। ବ୍ଲକ, ତହସିଲ, ସବରେଜିଷ୍ଟ୍ର ଅଫିସ, ଜିଲ୍ଲା ଅଫିସ ସବୁଠି କାମ ବନ୍ଦ। କେତେ ଦିନ କାମ ବନ୍ଦ ହେବ? ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗୁନି? ପ୍ରଦୀପ ଜେନା ଖାଲି ସାଉଁଳଉଛ କ'ଣ? ହେ ଚିଫ୍ ସେକ୍ରେଟାରୀ, ସମୟ କ'ଣ ଖାଲି ଗଡ଼ଉଛ? ତୁରନ୍ତ ତାକୁ ଡାକି, ସେମାନେ ହେଲେ ମେରୁଦଣ୍ଡ। ରାଜ୍ୟର ଯେଉଁ ବିକାଶ ହେଉଛି ଅମଲାତନ୍ତ୍ରଙ୍କ ପାଇଁ। ବିହାର ସେ ନୀତିଶ କୁମାର କହିଲେ 88, ଇଏ କହୁଛନ୍ତି ହାରାହାରି 42। ପ୍ରକୃତରେ ଆମେ ଦେଖିଛୁ 500। ଆମେ ଯେତେବେଳେ ଗଲୁ 500 ବଡ଼ି ଧଳା କନା ଗୁଡ଼ିଆ ହେଇ ଗଦିଆ ହେଇଥିଲା। ସେଇଦିନ ପ୍ରାଇମ୍ ମିନିଷ୍ଟର ଆଇଲେ, ମୁଁ ଭାବିଲି ବୋଧେ ପ୍ରାଇମ୍ ମିନିଷ୍ଟର ଦେଖିବା ପାଇଁ ରଖିଛନ୍ତି, କିନ୍ତୁ ପ୍ରାଇମ୍ ମିନିଷ୍ଟର ଆସିଲେ, ସିଧା ଓହ୍ଲେଇଲେ ହେଲିକପ୍ଟରରୁ, ଗୋଟେ ତାଙ୍କର ଟେଣ୍ଟ ହେଇଥିଲା, 10 ମିନିଟ୍ ସେଇଠି ଆଲୋଚନା କଲେ, ସିଧା ଗଲେ ଡାକ୍ତରଖାନା, ଆଉ ଦିଲ୍ଲୀ ପଳେଇଲେ। ସେ ବଡ଼ି ପାଖକୁ ଆଇଲେନି, ଭଙ୍ଗା ଟ୍ରେନ୍ ପାଖକୁ ଆଇଲେନି କି ଲୋକଙ୍କ ପାଖକୁ ଆଇଲେନି, କିଛି ହେଲାନି।
ବାବୁ, ପ୍ରଶ୍ନ ଉଠୁଛି, କିଏ ଲୁଚଉଛି?
ଦୁଇ ଦଳ ଯାକ।
ସତରେ ଲୁଚଉଛନ୍ତି?
ଏକଦମ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଲୁଚେଇବାର କାରଣ ହେଉଛି ଦୁଇଟା ଯେଉଁ ଜେନେରାଲ ବଗି, ସେଥିରେ ଓଡ଼ିଆ ଥିଲେ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଓଡ଼ିଆ ଚାଲିଯାଇଛନ୍ତି। କାରଣ ସେ ଟିକେଟରେ ଆଡ୍ରେସ୍ ନଥାଏ, ଠିକଣା ନଥାଏ, ଜେନେରାଲ ଟିକେଟ୍, ସେ ସବୁ ଯାଇଛନ୍ତି।
କାହିଁ ଲୁଚେଇବେ ଆଜ୍ଞା?
କାହିଁକି ଲୁଚଉଛନ୍ତି ଆମେ ଜାଣିପାରୁନୁ।
Press the subscribe button to stay updated.